କଲମା ଗେଟ୍ ଖୋଲିବା ପରେ ବଢୁଛି ହୀରାକୁଦର ଜଳସ୍ତର। ରବିବାର ୬ଟି ଗେଟ୍ ଖୋଲାଯାଇ କରାଯିବ ଜଳ ନିଷ୍କାସନ। ଏବେ ସମୁଦ୍ରକୁ ବୋହିଯିବ ହୀରାକୁଦରୁ ନିଷ୍କାସିତ ମହାନଦୀର ସବୁ ପାଣି। ତଳମୁଣ୍ଡରେ ବନ୍ଧ ନଥିବାରୁ ବର୍ଷାଦିନ ପରେ ପୁଣି ଶୁଖିଲା ପଡ଼ିବ ନଦୀ। ତଳମୁଣ୍ଡରେ ୭ଟି ବ୍ୟାରେଜ ହେବ କହି ଠକିଦେଲେ ବିଜେଡି ସରକାର। ମହାନଦୀକୁ ନବୀନ ମା କହି ସାବତ ମା ଭଳି କରିଥିଲେ ବ୍ୟବହାର।
ମହାନଦୀ ଓଡ଼ିଶାର ଜୀବନ ରେଖା, ଆମର ମା। ମହାନଦୀକୁ ଛାଡ଼ି ଓଡ଼ିଆ ଜାତିର କଳ୍ପନା କରାଯାଇ ପାରିବ ନାହିଁ।
ଛତିଶଗଡ଼ରେ ଡ୍ୟାମ୍ ଓ ବ୍ୟାରେଜଗୁଡ଼ିକରେ ପାଣି ଭର୍ତ୍ତି ହେବା ପରେ ଖୋଲାଯାଇଛି କଲମା ଡ୍ୟାମ୍। ଏଥିଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ତେଣୁ ରବିବାର ପୂଜାର୍ଚ୍ଚନା ପରେ ଏବର୍ଷ ପ୍ରଥମ ଥର ପାଇଁ ଖୋଲାଯିବ ହୀରାକୁଦ ବନ୍ଧର ୬ଟି ଦ୍ୱାର। ତେବେ ହୀରାକୁଦରେ ବିପଦ ସଂକେତଠାରୁ ଜଳସ୍ତର ତଳେ ଥିବାରୁ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ହୀରାକୁଦରେ ପାଣି ବଢ଼ୁଛି। ଆଗରୁ ହ୍ରାସ ପାଉଥିଲା ଜଳସ୍ତର, ବର୍ତ୍ତମାନ ପାଣିର ଜଳସ୍ତର ବୃଦ୍ଧି ପାଉଛି। ତେବେ ସେଇଟା ବହୁତ ତଳେ ଅଛି, ତେଣୁ ସେଇଟା ବି କିଛି ଗୋଟେ ଇଏ ଆଲାର୍ମିଂ ନାହିଁ, କୌଣସି ଏଇଟା ନାହିଁ। ଜଳସ୍ତର 630 ଆମର ତାର ହାଏଷ୍ଟଟା, ତା ଏଗେନଷ୍ଟ ଅଛି ଆଜି 607।
ସବୁ ବର୍ଷ ପରି ଏବର୍ଷ ମଧ୍ୟ ହୀରାକୁଦ ଦେଇ ଆସୁଥିବା ପାଣି ବୋହି ଚାଲିଯିବ ସମୁଦ୍ରକୁ। ଆଉ ବର୍ଷାଦିନ ପରେ ଛତିଶଗଡ଼ ଗେଟ୍ ବନ୍ଦ କରିଦେଲେ ପୁଣି ଶୁଖିଲା ପଡ଼ିବ ମହାନଦୀ ଶଯ୍ୟା। ନଈକୂଳିଆ ଲୋକେ ଚାଷ ତ ଦୂରର କଥା, ପିଇବାକୁ ପାଣି ବି ପାଇବେନି। ପ୍ରତିବର୍ଷ ଏହିପରି ମହାନଦୀର 52% ଜଳ ବୋହିଯାଉଛି ସମୁଦ୍ରକୁ। 24 ବର୍ଷ ଶାସନରେ ଥାଇ ମଧ୍ୟ ମହାନଦୀ ତଳମୁଣ୍ଡରେ ଗୋଟିଏ ହେଲେ ବି ବନ୍ଧ ନିର୍ମାଣ କଲେ ନାହିଁ ବିଜେଡି ସରକାର। ବରଂ ମହାନଦୀକୁ ମା ବୋଲି କହି ଖୁବ୍ କରିଥିଲେ ରାଜନୀତି।
ମହାନଦୀ ଓଡ଼ିଶାର ଜୀବନ ରେଖା, ଆମର ମା। ମହାନଦୀକୁ ଛାଡ଼ି ଓଡ଼ିଆ ଜାତିର କଳ୍ପନା କରାଯାଇ ପାରିବ ନାହିଁ।
2018ରେ ହୀରାକୁଦ ତଳମୁଣ୍ଡରେ ୭ଟି ବ୍ୟାରେଜ ନିର୍ମାଣ ଲାଗି ଘୋଷଣା କରିଥିଲେ ନବୀନ ସରକାର। ମହାନଦୀର ଗୋଧନେଶ୍ୱର, ଦେଓଗାଁ, ଦେଓଙ୍ଗା, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳି ଆଦି ୭ଟି ସ୍ଥାନରେ ବ୍ୟାରେଜ ନିର୍ମାଣ କରିବାକୁ ବିଜେଡି ସରକାରର ଘୋଷଣା କେବଳ ଥିଲା ଧୂଆଁବାଣ।
3,03,000 ହେକ୍ଟରର ଆମର ଅଛି ଡେଲ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରୁଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ।
ରବିବାର ହୀରାକୁଦର ୬ଟି ଗେଟ୍ ଖୋଲିବାକୁ ଥିବାବେଳେ ଆଗକୁ ଜଳସ୍ତର ଅଧିକ ବଢ଼ିଲେ ପରିସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବ ବୋଲି କହିଛନ୍ତି ଜଳସମ୍ପଦ ମୁଖ୍ୟଯନ୍ତ୍ରୀ। ସେହିପରି ଲଗାଣ ବର୍ଷା ହେଲେ ବି କୌଣସି ନଦୀର ଜଳସ୍ତର ବିପଦ ସଂକେତ ଉପରେ ନଥିବାରୁ ବନ୍ୟା ସ୍ଥିତି ନାହିଁ ବୋଲି ସେ ଆଶ୍ୱସ୍ତ କରାଇଛନ୍ତି। ଆଇଏମ୍ଡିର ଆକଳନ ଅନୁସାରେ ଆଗାମୀ ସପ୍ତାହେ ଯାଏ ବର୍ଷା ସମ୍ଭାବନା ନାହିଁ। ସେପଟେ ବ୍ରାହ୍ମଣୀ ନଦୀରେ ରେଙ୍ଗାଳିର ସ୍ଥିତି ଅନୁଧ୍ୟାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଋଷିକୁଲ୍ୟା ଓ ବଂଶଧାରାର ଜଳସ୍ତର ମଧ୍ୟ କମ୍ ଅଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।